ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ସୂଚନା। କମୁଛି ତାପମାତ୍ରା, ବଢ଼ିବ ଶୀତର ପ୍ରକୋପ। କେଉଁ କେଉଁ ସ୍ଥାନରେ ତାପମାତ୍ରା କମୁଛି ଓ ଶୀତର ପ୍ରକୋପ ବଢ଼ିବ, ତାହା ଜାଣିବା ଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ଧରି ତାପମାତ୍ରା କମୁଥିବା ଦେଖିବାକୁ ମିଳିଛି। ଫଳରେ ଆଗକୁ ପ୍ରବଳ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ଥଣ୍ଡା ସହ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆମ୍ଭେ ପୂର୍ବ ପାଣିପାଗ ଭିଡ଼ିଓରେ ଜଣାଇଥିଲୁ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମାଲକାନଗିରି ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ବାସ୍ତବରେ କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିଛି। ଆଗାମୀ 7 ଦିନ ମଧ୍ୟରେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମାଲକାନଗିରି, କନ୍ଧମାଳ ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିଥିବା ବେଳେ ଏହାର ଦିନକ ପୂର୍ବରୁ ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ତାର ଦିନକ ପୂର୍ବରୁ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକା ଧରଣର କୁହୁଡ଼ି ହୋଇଥିଲା। ଆମ୍ଭେ କୁହୁଡ଼ି ପଡ଼ିବା ନେଇ ସୂଚନା ଦେଉଛୁ ଯେ ଆଗାମୀ 7 ଦିନ ମଧ୍ୟରେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମାଲକାନଗିରି, କନ୍ଧମାଳ ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଯେଉଁମାନେ ରାତିରେ ବା ଭୋର ସମୟରେ ଯାନବାହନ ନେଇ ଯାଉଛନ୍ତି ବା ଦ୍ରୁତ ଗତିରେ ଯାନବାହନ ଚଳାଉଛନ୍ତି, ସେମାନେ ସତର୍କତା ସହ ଯିବା ଉଚିତ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ପାଣିପାଗର ପରିସ୍ଥିତି ନାହିଁ। ତେଣୁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିଛି। ଆଗାମୀ 7 ଦିନ ଯାଏ ମଧ୍ୟ ପାଗ ଶୁଖିଲା ରହିବ। ଆଗାମୀ 7 ଦିନ ଯାଏ, ଅର୍ଥାତ୍ 7 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ସେଥିପାଇଁ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇନାହିଁ। ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇ ଗ୍ରୀନ୍ କଲର୍ କରାଯାଇଛି। ଦିନରେ ଖରା ପାଗ ହେବା ଯୋଗୁଁ ବିଶେଷ ଥଣ୍ଡା ଅନୁଭୂତ ହେବ ନାହିଁ। ରାତିରେ ଅଧିକ ଥଣ୍ଡା ଅନୁଭୂତ ହେବ। ଓଡ଼ିଶାରେ କେତେକ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବ, ଥଣ୍ଡା ବଢ଼ିବ। ଦିନର ତାପମାତ୍ରା କମିବା ସହ ରାତିର ତାପମାତ୍ରା ମଧ୍ୟ କମିଯିବ। କେଉଁଠି କେଉଁଠି ତାପମାତ୍ରା କମ୍ ରହୁଛି, ତାହା ଜଣାଉଛୁ। ଫୁଲବାଣୀ, ଦାରିଙ୍ଗବାଡ଼ି, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ପ୍ରଭୃତି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମ୍ ରହୁଥିବା ଜଣାପଡ଼ିଛି। ଏହିସବୁ ସ୍ଥାନରେ ତାପମାତ୍ରା ଆହୁରି ହ୍ରାସ ପାଇ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 16.8, ଝାରସୁଗୁଡ଼ାରେ 17.4, ଅନୁଗୁଳରେ 16, ସୁନ୍ଦରଗଡ଼ରେ 16.6 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି କୋରାପୁଟରେ 16.5, ଢେଙ୍କାନାଳରେ 17.5, ରାଉରକେଲାରେ 17.3 ଡିଗ୍ରୀ ସେଲସିୟସ୍ ରହିଛି। ରାଜ୍ୟର ଅନ୍ୟ ଅଞ୍ଚଳ ଅପେକ୍ଷା ଏହିସବୁ ଅଞ୍ଚଳରେ ତାପମାତ୍ରା କମ୍ ଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେବ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ, ଦାରିଙ୍ଗବାଡ଼ି, ରାଉରକେଲା ପ୍ରଭୃତି ସ୍ଥାନରେ ଆଗାମୀ 7 ଦିନ ମଧ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା କମ୍ ଥିବାବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ଘଟିଛି। ଯେହେତୁ ପାଗ ଶୁଖିଲା ରହିଛି, ତେଣୁ ଦିନରେ ଖରା ହେଉଥିବାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଉତ୍ତର ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। କିଛି ସ୍ଥାନରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାରେ ବଡ଼ ପରିବର୍ତ୍ତନ ହୋଇନାହିଁ। ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକ ଠାରୁ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଥିଲା। ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଓଡ଼ିଶାର କେଉଁଠି କେତେ ତାପମାତ୍ରା ଥିଲା, ତାହା ଦେଖାଉଛୁ। ଦେଖନ୍ତୁ ତାଲିକା। ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା କେଉଁଠି କେତେ ରହିଛି, ତାହା ଦେଖନ୍ତୁ। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।